Kendrapara ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପାଇଁ ବଢ଼ିପାରେ ଅଡୁଆ। ବ୍ୟୁରୋକ୍ରାଟକୁ ଟାର୍ଗେଟ କରି ଅଡୁଆରେ ବୈଜୟନ୍ତ। କେନ୍ଦ୍ରାପଡ଼ା ସାଂସଦଙ୍କୁ ଚେତାବନୀ ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବୈଜୟନ୍ତଙ୍କ ମନ୍ତବ୍ୟ ନେଇ ଖପା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାମ ନଥିଲେ ବୈଜୟନ୍ତ ଆମକୁ ଟାର୍ଗେଟ କରନ୍ତି ବୋଲି ନବୀନ କହିଛନ୍ତି। ଆବଶ୍ୟକ ପଡ଼ିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି। ବିଜେଡି ସବୁବେଳେ ବିକାଶମୂଳକ କାର୍ଯ୍ୟ କରିଆସୁଛି। ବିଜେଡିର ବିକାଶମୂଳକ କାମକୁ ରାଜ୍ୟବାସୀ ଭଲ ଭାବେ ଜାଣିଛନ୍ତି ବୋଲି ସେ କହିଛନ୍ତି। ଏଥିସହିତ ନିର୍ବାଚନ ପାଇଁ ସବୁବେଳେ ବିଜେଡି ପ୍ରସ୍ତୁତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତକାଲି ନିଶ୍ଚିତ କୋଇଲି ପାଣିଟାଙ୍କି ଉଦ୍ଘାଟନ କରିବାକୁ ଯାଇଥିବା ବେଳେ କେନ୍ଦ୍ରାପଡ଼ା ସାଂସଦ ଅଫିସରଙ୍କୁ ଟାର୍ଗେଟ କରି କହିଥିଲେ। ଦଳୀୟ କାର୍ଯ୍ୟରେ ଅଫିସରଙ୍କ ହସ୍ତକ୍ଷେପକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ।
When they have no other issues, they attack my office. This is nothing new. Whatever is appropriate will be done, and I'm busy with my development work for the state, and people are well aware of what's going on.